କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଓ ସଟ୍ଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବନ୍ଦ ରହିଛି ଧାର୍ମିକ ସ୍ଥଳ। କେବଳ ସେବାୟତଙ୍କୁ ନେଇ ହେଉଛି ନୀତିକାନ୍ତି। ଏହାର ପ୍ରଭାବ ସେବାୟତଙ୍କ ଉପରେ ପଡ଼ିଛି। ଘୋର ଆର୍ଥିକ ଅନଟନ ଦେଇ ସେମାନେ ଗତି କରୁଛନ୍ତି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୂଜକମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ବାବା ଆଖଣ୍ଡଳମଣିଙ୍କ ନୀତିକାନ୍ତି ପାଇଁ ପ୍ରତିଦିନ 10,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏମିତି ସମୟରେ କୌଣସି ସହାୟତା ମଧ୍ୟ ମିଳୁନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ମିଳୁନଥିବାରୁ ସେବାୟତମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସେବାୟତମାନେ କହିଛନ୍ତି, ଆମେ ସହାୟତା ମାଗିଲୁ, ହେଲେ ଦେଲେ ନାହିଁ। ବର୍ତ୍ତମାନ ଭିକ ମାଗୁଛୁ, ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମ ପରିବାର ଲୋକେ ଆସି ଭିକ ମାଗିବେ।
ସରକାରଙ୍କୁ ଆମେ ଭିକ ମାଗୁଛୁ, ହେ ସରକାର, ହେ ପ୍ରଶାସନ, ଆମ ପରିବାର ପ୍ରତିପୋଷଣ ପାଇଁ ଆମକୁ ଭିକ ଦିଆଯାଉ। ତେଣୁ ଆମକୁ ଭିକ ଦେଲେ ଆପଣ ଯଦି ଖୁସି ହେବେ, ଆମକୁ ଭିକ ମିଳିଲେ ଆପଣ ଯଦି ଖୁସି ହେବେ, ଭିକ ମାଗିଲେ ଯଦି ମିଳିପାରିବ ତାହେଲେ ଆମକୁ ଭିକ ଦିଅ। ଆମକୁ ଯଦି ଆଜି ଭିକ ନ ଦିଆଯାଉଛି, ତାହେଲେ ଆମେ ଆସନ୍ତାକାଲି ଆମ ପରିବାର ସହିତ ଆସି ଆପଣଙ୍କ ପାଖରେ ସେଇ ଏକା ଦାବି ଉତ୍ଥାପନ କରିବୁ, ଭିକ ମାଗିବାର ଦାବି ଉତ୍ଥାପନ କରିବୁ।
ଆମେ ଭିକ ମାଗୁଛୁ ମହାପ୍ରଭୁଙ୍କ ପାଖ ପାଇଁ। ଆମେ ମହାପ୍ରଭୁଙ୍କ ହେଉଛି ଆମ ମହାପ୍ରଭୁଙ୍କର ସେବାୟତ, ଅଙ୍ଗଲାଗି ସେବାୟତ। ଆମେ ମହାପ୍ରଭୁଙ୍କର ନୀତିକାନ୍ତି ବିନା ଆମେ ଅନ୍ନ ବି ଆମେ ଭୋଜନ କରୁନା, ମାନେ ପାଣି ମୁଣ୍ଡ ବି ଢୁକୁନା। କିନ୍ତୁ ମହାପ୍ରଭୁଙ୍କର ନୀତି ଯେଭଳି ଅକ୍ଷୁଣ୍ଣ ରହିବ, ମହାପ୍ରଭୁଙ୍କ ନୀତି ଯେଭଳି କୌଣସି ବିଭ୍ରାଟ ନ ହେବ, ସେଥିପାଇଁ ଆମେ ଦୌଡ଼ି ଆସିଛୁ ସୁଦୂର 40 କିଲୋମିଟର ଦୂରରୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ। ଜିଲ୍ଲା ପ୍ରଶାସନ ମହୋଦୟ, ଏ ସେବାୟତଙ୍କ ଗୁହାରି ଶୁଣନ୍ତୁ।